ସବୁବେଳେ ଜଲଦି ଜଲଦି ଖାଦ୍ୟ ଖାଉଛନ୍ତି କି? ଯଦି ଏମିତି ଅଭ୍ୟାସ ରଖିଛନ୍ତି, ଆଜି ହିଁ ବଦଳାନ୍ତୁ, ନହେଲେ ଦେଖାଦେବ ଏହି ସବୁ ସମସ୍ୟା। ଯେଉଁମାନେ ଶୀଘ୍ର ଖାଆନ୍ତି, ସେମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ରିପୋର୍ଟ ହିସାବରେ ଲୋକେ ପ୍ରାୟତଃ ଭୋକିଲା ଥିବା ବେଳେ ଶୀଘ୍ର ଶୀଘ୍ର ଖାଇଦିଅନ୍ତି। କିନ୍ତୁ ଶୀଘ୍ର ଖାଇବା ଦ୍ୱାରା ବଦହଜମି, ସୁଗାର ଆଉ ମୋଟାପଣ ଭଳି ଗୁରୁତର ରୋଗ ହୋଇପାରେ। ଡାକ୍ତରଙ୍କ କହିବା ହିସାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ରହିବା ଦ୍ୱାରା ଶରୀରରେ ସୁଗାର ଲେବୁଲ ଅସନ୍ତୁଳିତ ହୋଇଯାଏ। ଏଭଳି ପରିସ୍ଥିତିରେ ଶୀଘ୍ର ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ପୋଷଣ ମିଳିବା ପରିବର୍ତ୍ତେ ରକ୍ତରେ ଚିନି ସ୍ପାଇକ୍ ମିଶିଥାଏ, ଯାହାକି ମଧୁମେହର କାରଣ ସାଜିପାରେ। ତେବେ ଶୀଘ୍ର ଶୀଘ୍ର ଖାଦ୍ୟ ଖାଇଲେ ଆମେ ଖାଦ୍ୟକୁ ସଠିକ୍ ଭାବରେ ଚୋବାଇ ନଥାଉ, ଯାହାଦ୍ୱାରା ଦ୍ରୁତ ଗତିରେ ଓଜନ ବଢ଼ିପାରେ। ତେଣୁ ଶୀଘ୍ର ଶୀଘ୍ର ଖାଦ୍ୟ ଖାଇବା ମେଦବହୁଳତାର କାରଣ ବି ହୋଇପାରେ। ଏହା ବାଦ ଏହା ଆପଣଙ୍କର ହଜମ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରେ, କାରଣ ଶୀଘ୍ର ଯଦି ଆପଣ ଖାଉଛନ୍ତି, ସେ ଖାଦ୍ୟକୁ ଢୋକିବାରେ ଅସୁବିଧା ହୁଏ। ଏମିତିକି ଶୀଘ୍ର ଖାଇଲେ ଗ୍ୟାସ୍ ଆଉ ଅମ୍ଳତା ସମସ୍ୟା ମଧ୍ୟ ବଢ଼ିଯାଏ। ଯଦି ରିସର୍ଚ୍ଚ ଉପରେ ନଜର ପକାଇବା, ଜଣେ ବ୍ୟକ୍ତି ଖାଦ୍ୟ ଖାଇବା ପାଇଁ ଅତି କମ୍ରେ 30 ମିନିଟ୍ ସମୟ ନେବା ଉଚିତ। ଏଭଳି ପରିସ୍ଥିତିରେ ଆପଣ ଖାଦ୍ୟରୁ ସମ୍ପୂର୍ଣ୍ଣ ପୋଷଣ ପାଇବେ ଆଉ କୌଣସି ପ୍ରକାରର ରୋଗ ମଧ୍ୟ ହେବ ନାହିଁ। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.